ହିନ୍ଦୁ ଧର୍ମରେ ବହୁ ଦେବାଦେବୀ କାହିଁକି? ଗୁଣ କର୍ମ ସ୍ୱଭାବରେ ଉତ୍କୃଷ୍ଟ ଦିବ୍ୟ ସ୍ୱରୂପ ଇପ୍ସିତ ଫଳ ପ୍ରଦାନ କ୍ଷମତା ଯାହା ପାଖରେ ଅଛି, ତାକୁ ହିନ୍ଦୁମାନେ ଦେବତା ରୂପରେ ପୂଜା କରନ୍ତି। ଦଦାତି ଇତି ଦେବତା। ଯିଏ କେବଳ ଦିଏ ସେ ହିଁ ଦେବତା। ବୃହଦାରଣ୍ୟକ ଉପନିଷଦ ଅନୁସାରେ ଦେବତାମାନଙ୍କ ସଂଖ୍ୟା 33। ଅଷ୍ଟବସୁ, ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଏକ ଦେବରାଜ ଓ ଏକ ପ୍ରଜାପତି, ମୋଟ 33। ଅଗ୍ନି, ପୃଥ୍ୱୀ, ବାୟୁ, ଆକାଶ, ସୂର୍ଯ୍ୟ, ତେଜ, ଚନ୍ଦ୍ର ଓ ନକ୍ଷତ୍ର ଆଦି ଅଷ୍ଟବସୁ ଅଟନ୍ତି। 12 ମାସର ସୂର୍ଯ୍ୟଙ୍କୁ ଦ୍ୱାଦଶ ଆଦିତ୍ୟ କୁହାଯାଏ। 33 ଗୋଟିକୁ ଅପଭ୍ରଂଶ କରି କେତେକ 33 କୋଟି ଦେବତା କହିଥାନ୍ତି। ହିନ୍ଦୁ ଧର୍ମମତରେ ସୃଷ୍ଟି ହେଲା କିପରି? ବିଜ୍ଞାନ ମତରେ ସୃଷ୍ଟି ଆରମ୍ଭରେ ପୃଥିବୀ ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ଥିଲା। ଧୀରେ ଧୀରେ ଥଣ୍ଡା ହେଲା ଓ ଜଳୀୟ ବାଷ୍ପର ସୃଷ୍ଟି ହେଲା। ଏହି ଜଳୀୟ ବାଷ୍ପ ଥଣ୍ଡା ହୋଇ ବର୍ଷା ହେଲା। ଫଳରେ ପୃଥିବୀର ଉପର ଭାଗ ଅଧିକ ଥଣ୍ଡା ହୋଇ ଭୂମିର ସୃଷ୍ଟି ହେଲା। ଜଳରୁ ପ୍ରଥମେ ଜୀବନର ସୃଷ୍ଟି ହୋଇଥିଲା। ତେବେ ଜୀବନର ସୃଷ୍ଟି ହେଲା କିପରି? ବର୍ତ୍ତମାନ ସୁଦ୍ଧା ବୈଜ୍ଞାନିକମାନେ ଜାଣିପାରି ନାହାନ୍ତି। ଯାହାକି ହେଉନା କାହିଁକି, ଜଳରୁ ହିଁ ପ୍ରଥମେ ଜୀବନର ସୃଷ୍ଟି ହୋଇଛି, ଏହା ସ୍ଥିର ନିଶ୍ଚିତ। ପୁରାଣମାନଙ୍କରେ ସୃଷ୍ଟି ବିଷୟରେ ଦୁଇଟି ମତ ଥିବା ଦେଖାଯାଏ। ଗରୁଡ଼ ପୁରାଣ ଅନୁସାରେ ପ୍ରଳୟ ଜଳ ମଧ୍ୟରେ ପରମବ୍ରହ୍ମ ଅନନ୍ତ ଶୟନରେ ଶୋଇଥିଲେ। ତାଙ୍କ କର୍ଣ୍ଣମୂଳରୁ ମଧୁକୈଟଭ ନାମକ ଦୁଇଟି ରାକ୍ଷସ ଜନ୍ମ ହେଲେ। ପରମବ୍ରହ୍ମ ମହାବିଷ୍ଣୁ ସେମାନଙ୍କୁ ନିଧନ କରି ତାଙ୍କ ମେଦରେ ପୃଥିବୀର ସ୍ଥଳଭାଗ ନିର୍ମାଣ କଲେ। ତେଣୁ ପୃଥିବୀର ଅନ୍ୟ ନାମ ମେଦିନୀ ହେଲା। ପୁରାଣ ଭାଷାରେ, ଏଥୁ ଅନନ୍ତରେ ପ୍ରଭୁ ତ୍ରୈଲୋକ୍ୟ ଗୋସାଇଁ ତ୍ରୈଲୋକ୍ୟ ସୃଷ୍ଟି କରିବା ବିଚାରିଲେ ତହିଁ। ଏ ସମୟେ ଆଦିମାତା ମୋହିନୀ ରୂପରେ ଦେଖା ଦିଅନ୍ତେ ନାରାୟଣ କାମ ଆସକ୍ତିରେ। ବ୍ରହ୍ମ ବିନ୍ଦୁ ପରିତ୍ୟାଗ କରିଲେ ଝଟତି, ସେ ବିନ୍ଦୁ ଧାରଣେ ଆସକତା ଆଦିଶକ୍ତି। ଧରି ନ ପାରିଣ ଦେବୀ ପ୍ରଳୟ ଜଳରେ, ବ୍ରହ୍ମ ବିନ୍ଦୁ ପକାଇଣ ଦେଲେକେ ସତ୍ୱରେ। ସେହି ବିନ୍ଦୁରୁ ଜନମ ହୋଇଲା ଓଙ୍କାର, ଓଙ୍କାରରୁ ବୀଜତ୍ରୟ ଜନ୍ମିଲେ ସତ୍ୱର। ହ୍ରିଂ କ୍ଲିଂ ଶ୍ରୀଂ ନାମେ ଯେଉଁ ବୀଜତ୍ରୟ, ବ୍ରହ୍ମା ବିଷ୍ଣୁ ଶିବ ସେ ନା ସେହି ବୀଜତ୍ରୟ। ପ୍ରଥମେ ବ୍ରହ୍ମାଙ୍କୁ ସେ ନେତ୍ରରେ ଦେଖିଲେ, ସୃଷ୍ଟି ସର୍ଜନା ନିମନ୍ତେ ତାଙ୍କୁ ଆଜ୍ଞା ଦେଲେ। ତାହା ଦେଖି ଶୂନ୍ୟବାସୀ ବିଷ୍ଣୁଙ୍କୁ ଚାହିଁଲେ, ଏହିମାନଙ୍କୁ ପାଳନ କର ଆଜ୍ଞା ଦେଲେ। ଶିବଙ୍କୁ ଚାହିଁ ପରମବ୍ରହ୍ମ ଯେ ବୋଇଲେ, ଯୋଗ କରି ବସ ତୁମ୍ଭେ ସଦା ଆମ୍ଭ ବୋଲେ। ପାପ ଭାରା ଅଧିକ ହୋଇଲେ ତୁମ୍ଭେ ପୁଣି ଏମାନଙ୍କୁ ସଂହାର କରିବ କଥା ମାନି। ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ପରମବ୍ରହ୍ମଙ୍କ ଦକ୍ଷିଣ ଭାଗରୁ ବିଷ୍ଣୁ, ବାମ ଭାଗରୁ ଶିବ ଓ ନାଭିପଦ୍ମରୁ ବ୍ରହ୍ମା ସୃଷ୍ଟି ହୋଇଥିଲେ। ପୁରାଣ ଅନୁସାରେ ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦ ଆଦି ପରେ ପ୍ରଭୁ ନାରାୟଣ ଜନ୍ମ ହୋଇଲେ ମର୍ତ୍ତ୍ୟରେ। ପ୍ରଭୁଙ୍କ ଦକ୍ଷିଣ ଅଙ୍ଗୁ ଜନମ ତାଙ୍କର, ବର୍ଣ୍ଣନେ ଅକ୍ଷମ ଯାର ନାଗସୁର ନର। ବାମ ଭାଗରୁ ତକ୍ଷଣ ଦିଅନ୍ତେ ଅନାଇ, ଉଦ୍ଭବ ହୋଇଲେ ହର ଦେଖିଲେ ଗୋସାଇଁ। ଅତି ମନୋହର କାନ୍ତି ଅଟଇ ତାଙ୍କର, ସ୍ଫଟିକ ବଚନ ପଞ୍ଚମୁଖ ଦିଗମ୍ବର। ପୁଣି ସୌତି ବୋଇଲେକ ଶୁଣ ତପିବର, କୃଷ୍ଣ ନାଭି ପଦ୍ମୁ ବ୍ରହ୍ମା ହୋଇଲେ ବାହାର। ପରମ ତପସ୍ୱୀ ବୃଦ୍ଧ କମଣ୍ଡଳୁଧାରୀ, ଆବିର୍ଭାବ ହେଲେ ନାଭି ଉପରେ ବିହରି।